ସମସ୍ତଙ୍କୁ ଜୟ ଜଗନ୍ନାଥ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ତ ଆଜି ମୁଁ ଭାବିଲି କୁଆଡ଼େ ଗୋଟେ ଯିବା, ହେଲେ କୁଆଡ଼େ ଯିବି ଭାଇ ଜଣା ତ ନାହିଁ। ଯୋଉଠି ଭାବି ସାରିଲେଣି ମାନେ ତ ବାହାରିବାକୁ ତ ପଡ଼ିବ। ସେ ଯୋଗୁଁ ଫଟାଫଟ ଆମେ ମା ଆଉ ଝିଅ ବାହାରି ପଡ଼ିଲୁ। ଆଉ ମୁଣ୍ଡ ଟିକେ କୁଣ୍ଡେଇ ସାରିଲା ପରେ ଲିପଷ୍ଟିକ୍ ଲଗାଇଲା ବେଳକୁ ଦେଖିଲା ବେଳକୁ ଲିପଷ୍ଟିକ୍ ଆଉ ନାହିଁ। ହଉ ଛାଡ଼, ଆପଣମାନଙ୍କୁ କହିକି ଲାଭଟି କ'ଣ? ସ୍ୱେଟରଟି ପିନ୍ଧି ସାରିଲା ପରେ ସିଧା ପହଞ୍ଚିଗଲି ପାର୍କ। ୱାକ୍ କରୁ କରୁ ଦେଖାଗଲା କି ଆରେ, ଜାମୁକୋଳି ଭଳି ଜିନିଷଟା କ'ଣ? ଯାଉଥିଲି ଖାଇବା ପାଇଁ, ହେଲେ ଶଳା ଦେଖିଲା ବେଳକୁ ଆକୁ ଯଦି ଖାଇଦେବି ନା, ସିଧା ଉପରେ ଯାଇକି ପହଞ୍ଚିଯିବି, କାରଣ ଏଇଟା ଥିଲା ଗୋଟେ ଜଙ୍ଗଲି ଫଳ। ତାପରେ ଟିକେ ମିନି ପାହାଡ଼ ଟାଇପର ହେଇଥିଲା, ସେ ଟିକେ ଭିଡ଼ିଓ କରିସାରିଲା ପରେ, ସାଇକ୍ଲିଂ କରିସାରିଲା ପରେ, ତାପରେ ଦୁର୍ଭାଗ୍ୟବଶତଃ ମୋ ଚପଲଟି ଛିଡ଼ିଗଲା। ହେଲେ ମତେ ଆଗକୁ ଆହୁରି ବାଟ ଯିବାର ଥିଲା। ଯୋଉଠି ମତେ ମିଳିଗଲା, ତାକୁ ନେଇକି ଚପଲରେ କଣା କରିକି ମା ଝିଅ ଆମେ ଟିକେ ଭାଲୁ ଉପରେ ବସିକି ଟିକେ ସେଲ୍ଫି ଫେଲ୍ଫି ନେଇ ସାରିଲା ପରେ ସିଧା ପହଞ୍ଚିଗଲୁ ଆମେ ବଜାରକୁ। ବଜାରରେ ପହଞ୍ଚି ସାରିଲା ପରେ 50 ଟଙ୍କା ଦେଇକି ସିନା ପଇଡ଼ ପାଣି ପିଇଲା, ହେଲେ 50 ଟଙ୍କାର ପାଣି ବାହାରିଲାନି। ପଇସା ଦେଲା ବେଳକୁ ଭାରି ବାଧି ଯାଉଥିଲା। ତାପରେ ଆମେ ବେକରୀ ସପକୁ ଆସିଲୁ, ପେଟିସ୍ ଖାଇଲା, ସ୍ୟାଣ୍ଡୱିଚ ଖାଇଲା, ଲାଭା କେକ୍ ଖାଇସାରିଲା ପରେ ଭିଡ଼ିଓକୁ ସମାପ୍ତ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଥିରେ କୌଣସି ଟଙ୍କା ନାହିଁ। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ।